ପାଦ ଆପଣଙ୍କର ବହୁତ ଅଧିକା ଫୁଲି ଯାଉଛି, ପାଦ ସହିତ ଆଣ୍ଠୁ ବି ଫୁଲୁଛି, ପାଦର ଗଣ୍ଠି ବି ଫୁଲୁଛି, ବହୁତ ଦରଜ ଆପଣଙ୍କୁ ଫିଲ୍ ହେଉଛି, ଆପଣମାନେ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଏଭଳି ସମସ୍ୟା ବୟସ ବଢ଼ିଲେ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ। ଆଉ ସେଇମାନଙ୍କୁ ଏ ସମସ୍ୟାଟା ଅଧିକ ହୁଏ ଯେଉଁମାନଙ୍କର ଓଜନ ଅଧିକା ଥାଏ। ପୁରୁଷ ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ଯଦି ଆପଣଙ୍କର ଓଜନ ଅଧିକ ରହିବ, ତେବେ ଅଧିକାଂଶ ସମୟରେ ଆପଣଙ୍କୁ ଏଭଳି ସମସ୍ୟାଟା ଦେଖାଯାଇଥାଏ। ଆହୁରି ଏଭଳି ସମସ୍ୟା କାହିଁକି ହୁଏ? ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିବ। ୟୁରିକ୍ ଏସିଡ଼୍ର ମାତ୍ରା ବଢ଼େ କାହିଁକି? ଯଦି ଆପଣଙ୍କ ଖାଦ୍ୟରେ ପ୍ୟୁରିନ୍ର ମାତ୍ରା ରହୁଛି ଅଧିକ ମାତ୍ରାରେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଥାଏ। ଆପଣ ଯାହା ବି ଖାଇଥାନ୍ତି, ସେଥିରେ ଅଳ୍ପ ବହୁତ କରିକି ପ୍ୟୁରିନ୍ ରହିଛି। ପ୍ୟୁରିନ୍ ଏକ ପ୍ରକାରର କମ୍ପାଉଣ୍ଡ, ଯାହା ଖାଦ୍ୟ ମାଧ୍ୟମରେ ଆପଣଙ୍କ ଶରୀରକୁ ଯାଇଥାଏ। ଆଉ ଏଇ ଯେଉଁ ପ୍ୟୁରିନ୍ ରହିଲା, ସେଥିରେ ଯେଉଁ ୟୁରିକ୍ ଏସିଡ଼୍ର ମାତ୍ରା ଥାଏ, ତ ସେ ୟୁରିକ୍ ଏସିଡ଼୍ ଯଦି ଅଳ୍ପ ପରିମାଣରେ ଥିବ, କିଡ଼ନୀ ତାକୁ ଫିଲ୍ଟର କରିକି ଆପଣଙ୍କ ୟୁରିନ୍ ଥ୍ରୋରେ ବାହାରକୁ ବାହାର କରିଦେବ, ଯେଉଁଟାକି ପରିସ୍ରା ଆକାରରେ ବାହାରିଯାଏ। କିନ୍ତୁ ଯଦି ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଲା, ବହୁତ ଅଧିକ ରହୁଛି ଆପଣଙ୍କ ଖାଦ୍ୟରେ, ତେବେ ଫିଲ୍ଟର କରିପାରିବ ନାହିଁ କିଡ଼ନୀ, ଯାହାକି କ୍ରିଷ୍ଟାଲ ଆକାରରେ ଆପଣଙ୍କ ଜଏଣ୍ଟ ସ୍ଥାନମାନଙ୍କରେ ଜମା ହେଇକି ରହିବ। ସେଥିପାଇଁ ଆଣ୍ଠୁ ଫୁଲେ, ପାଦ ଫୁଲେ, ପାଦର ଗଣ୍ଠି ଫୁଲେ, ଦରଜ ବି ଅନୁଭୂତ ହୁଏ। ଆପଣମାନେ ଏହାର ଟ୍ରିଟମେଣ୍ଟ ପାଇଁ ଗୋଟେ ଛୋଟ ଉପାୟ କରିପାରିବେ, ଯେଉଁଟାକି ବହୁତ ଇଜି। କିନ୍ତୁ ତା ପୂର୍ବରୁ ଜାଣିବା ଯେ ଏଭଳି ସମସ୍ୟା ଆପଣଙ୍କର ହେଉଛି କାହିଁକି। ଫାର୍ଷ୍ଟ ତ ଯେମିତି ଆପଣଙ୍କୁ କହିଲି, ଓଜନ ଯେଉଁମାନଙ୍କର ବହୁତ ଅଧିକ ଥାଏ। ଦେଖନ୍ତୁ, ଯଦି ଆପଣଙ୍କ ଶରୀରର ଓଜନ ବହୁତ ଅଧିକ ରହିବ, ଆପଣଙ୍କ ଶରୀରର ଓଜନର ସମ୍ପୂର୍ଣ୍ଣ ଭାରଟା ଆପଣଙ୍କର ପାଦ ଉପରେ ପଡ଼ୁଛି, ଆପଣଙ୍କର ଆଣ୍ଠୁରେ ପଡ଼ୁଛି, ପାଦର ଗଣ୍ଠି ଉପରେ ଆଉ ପାଦ ଉପରେ ପଡ଼ୁଛି। ଆଉ ଯଦି ଶରୀର ସହିତ ଆପଣଙ୍କର ପାଦର ତୁଳନା କରାଯିବ, ତେବେ ଶରୀର ଆପଣଙ୍କର ମୋଟା ହେଇଥିବ, ସାଇଜ୍ରେ ବଡ଼ ହେଇଥିବ ଆଉ ପାଦ ଆପଣଙ୍କର ଛୋଟ ହେଇଥିବ। ପାଦ ଯଦି ଆପଣଙ୍କର ଛୋଟ, ଶରୀରର ଓଜନ କେଉଁଠିକି ଯିବ? ସବୁ ଭାର ତ ସେ ପାଦ ଉପରେ ରହିଲା, ଯେଉଁଥିରେ କି ପାଦରେ ଆପଣଙ୍କର ଫୁଲିବା, ଦରଜ ହେବା ଏଭଳି ସମସ୍ୟାମାନ ଦେଖାଯାଇଥାଏ। ଆପଣମାନେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେଥିରେ କିଛି ବି ଯାଏ ଆସେ ନାହିଁ। କିନ୍ତୁ ଯଦି ପାଦ ଅପେକ୍ଷା ଆପଣଙ୍କ ଶରୀରର ଓଜନ ବହୁତ ଅଧିକ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏଭଳି ସମସ୍ୟା ଦେଖାଯିବ। ଆଉ ରହିଲା ୟୁରିକ୍ ଏସିଡ଼୍ ବଢ଼ିବା କଥା। ଦେଖନ୍ତୁ, ୟୁରିକ୍ ଏସିଡ଼୍ ବଢ଼ିବ ସେତେବେଳେ ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ ମାତ୍ରା ଆଗରୁ ଥିବ। ଆଉ ଆପଣମାନେ ଦେଖିଥିବେ ଯେ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନଙ୍କର ପାଦ ଫୁଲିବା, ଆଣ୍ଠୁ ସ୍ଥାନମାନଙ୍କରେ ଦରଜ ହେବା, ଜଏଣ୍ଟ ପେନ୍ର ସମସ୍ୟା ଏଭଳି ଅଧିକ ଦେଖାଯାଇଥାଏ। କାହିଁକି? ଯଦି ସୁଗର ଲେଭେଲ୍ ଆପଣଙ୍କର ବଢ଼ିକି ରହିବ, ନିଶ୍ଚିତ ଭାବରେ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରା ବି ବଢ଼ିବ, ଯେଉଁଥିରେ କି ଆପଣଙ୍କୁ ଏଭଳି ସମସ୍ୟାମାନ ଦେଖାଯାଇଥାଏ। ତେବେ ଆପଣମାନେ ସବୁବେଳେ ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବେ। ଏହା ସହିତ ଟିକେ ଆପଣଙ୍କୁ ଭଲ ଡାଏଟ୍ ମଧ୍ୟ ଫଲୋ କରିବାକୁ ପଡ଼ିବ। ଭଲ ଖାଦ୍ୟ ଖାଇବେ। ଭଲ ଖାଦ୍ୟ ଖାଇବାର ମାନେ ହେଲା ଯେ ଆପଣମାନେ ମିଠା ଖାଦ୍ୟକୁ ଟୋଟାଲ୍ ଆଭଏଡ଼ କରିବେ। ଯଦି ଆପଣମାନେ ଫଳ ଖାଉଛନ୍ତି, ତେବେ ଫଳକୁ ବି ମଧ୍ୟ ଆପଣମାନଙ୍କୁ ଲିମିଟରେ ଖାଇବାକୁ ପଡ଼ିବ। ଏମିତି ନାହିଁ ଯେ ଫଳରେ ବହୁତ ପ୍ରକାରର ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳିବ, ତ ଭରି ଭରିକି ଆପଣମାନେ ଖାଇଦେବେ। ସେମିତି ଆଦୌ ବି ଆପଣମାନେ କରିବେନି। ଆପଣମାନେ ଯଦି ଡାଇବେଟିକ୍ ପେସେଣ୍ଟ, ତେବେ ଦିନକୁ ମାତ୍ର ଗୋଟାଏ ଫଳ ଆପଣମାନେ ଖାଇପାରିବେ। ଆଉ କଦଳୀକୁ ତ ଆପଣମାନେ ଜମା ବି ଖାଇବେ ନାହିଁ, କାରଣ ସେଥିରେ କ୍ୟାଲୋରିର ମାତ୍ରା ଅଧିକ ଥାଏ। ଆଉ ଫଳରେ ଯେହେତୁ ଫ୍ରୁକ୍ଟୋଜ୍ ନାମକ ଏକ ପ୍ରକାରର ନ୍ୟାଚୁରାଲ ଚିନି ରହିଛି, ନ୍ୟାଚୁରାଲ ମିଠା ଯେଉଁଟା, ତ ଯେତେ ଅଧିକ ଆପଣମାନେ ଫଳ ଖାଇବେ, ନ୍ୟାଚୁରାଲ ମିଠାଟା ଆପଣଙ୍କ ବଡ଼ିକୁ ଯିବ, ଯେଉଁଟାକି ଆପଣଙ୍କ ବଡ଼ିରେ ସୁଗରର ମାତ୍ରାକୁ ବଢ଼େଇବ। ଆଉ ସୁଗରର ମାତ୍ରା ବଢ଼ିଲା ମାନେ ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରା ମଧ୍ୟ ବଢ଼ିଥାଏ। ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନୁହନ୍ତି, ତେବେ ବି ଆପଣମାନେ ଫଳକୁ ଗୋଟେ ଲିମିଟେଡ଼ କ୍ୱାଣ୍ଟିଟିରେ ଖାଇବେ। ଗୋଟେରୁ ଦୁଇଟା, ହାର୍ଡ଼ଲି ଗୋଟେରୁ ଦୁଇଟା ଆପଣମାନେ ଖାଇପାରିବେ। ଅଧିକ ଫଳ ଆପଣମାନେ କେବେ ବି ଖାଇବେନି, ନାହିଁ ଆପଣମାନେ ଫଳର ଜୁସ୍ ପିଇବେ। ଫଳକୁ ସବୁବେଳେ ଚୋବାଇକି ଖାଇବାଟା ସବୁଠାରୁ ଠିକ୍, ଯେଉଁଥିରେ କି ଆପଣଙ୍କୁ ଫାଇବର ମିଳିବ ଆଉ ତା'ର ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଜୁସ୍ ପିଇବେ, ଆପଣମାନଙ୍କର ଫଳ ଖାଇବାର କ୍ୱାଣ୍ଟିଟି ବଢ଼ିଯିବ। ତିନୋଟି ଚାରୋଟି ସେଉର ଜୁସ୍ ଆପଣମାନେ ବାହାର କଲେ, ସେଥିରେ ଆପଣମାନେ ଏକାବେଳେ ଏତେ ଅଧିକ, ମାନେ ଗୋଟେ ଗ୍ଲାସ୍ ଆପଣମାନେ ଫ୍ରୁକ୍ଟୋଜକୁ ପିଇଦେଲେ, ଯେଉଁଥିରେ କି ଏତେ ମିଠା ଆପଣଙ୍କୁ ମିଳିଗଲା, ତ ଏଥିରେ କ୍ୟାଲୋରି ବି ବଢ଼ିବ ଆଉ ଆପଣଙ୍କର ଓଜନ ମଧ୍ୟ ବୃଦ୍ଧି ହେବ, ସେଥିରେ ସୁଗର ଲେଭେଲ୍ ମଧ୍ୟ ଆପଣଙ୍କର ବଢ଼ିଥାଏ। ତ ଏଇସବୁକୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଯେଉଁ ଖାଦ୍ୟରେ ଅଧିକ ମାତ୍ରାରେ ପ୍ୟୁରିନ୍ ଥାଏ, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଆପଣଙ୍କର ବଢ଼େ, ସେ ଖାଦ୍ୟକୁ ମଧ୍ୟ ଆପଣମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ସେ ଖାଦ୍ୟ ସବୁ କ'ଣ? ଯେତେ ସବୁ ରେଡ଼୍ ମିଟ୍ ରହିଛି, ଯେମିତିକି ଆପଣଙ୍କର ମଟନ୍ ରହିଛି, ଚିକେନ୍ ରହିଛି, ତ ଏସବୁକୁ ଆପଣମାନେ ଟୋଟାଲ୍ ବନ୍ଦ କରନ୍ତୁ, ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରା ବହୁତ ଅଧିକ ବଢ଼ୁଛି କିମ୍ବା ଆଣ୍ଠୁ ଦରଜ, ପାଦ ଦରଜ ସବୁବେଳେ ଆପଣଙ୍କର ରହୁଛି। ଟୋଟାଲ୍ ଯଦି କିଛି ଦିନ ପାଇଁ ବନ୍ଦ ହିଁ କରିଦେଉଛନ୍ତି, ତେବେ ବହୁତ ଭଲ। ଆଉ ଯଦି ପୁରା ନ ବନ୍ଦ କରିପାରୁଛନ୍ତି, ତେବେ ଗୋଟେ ପିସ୍ ହାର୍ଡ଼ଲି ଆପଣମାନେ ଖାଇପାରିବେ। ଆପଣଙ୍କର ଟେଷ୍ଟ ଚେଞ୍ଜ ପାଇଁ ଗୋଟେ ସପ୍ତାହରେ ଗୋଟେ ପିସ୍, ଏତିକି ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ମାଛର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କୁ ପୁରା କମିବାକୁ ପଡ଼ିବ।
ଗୋଟେ ପିସ୍ ବି ଯଦି ଆପଣମାନେ ଖାଉଛନ୍ତି ସପ୍ତାହକୁ ଥରେ କିମ୍ବା ଦୁଇଥର, ସିଏ ବି ଯଥେଷ୍ଟ ଆପଣଙ୍କ ପାଇଁ। ଆଉ ଯେତେ ସବୁ ସମୁଦ୍ର ମାଛ ରହିଛି, ସମୁଦ୍ର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ତ ଏଇ ସବୁଥିରେ ମଧ୍ୟ ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଥାଏ। ଆଉ ଯେଉଁମାନେ ଶୁଖୁଆ ଅଧିକ ଖାଇଥାନ୍ତି, ମୋର ନିଜ ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହୁଛି ଯେ ମୋରି ଘର ସାମ୍ନାରେ, ମାନେ ପଡ଼ିଶା ଘରେ ଜଣେ ମହିଳା ଅଛନ୍ତି ଆଉ ତାଙ୍କର ଶରୀରର ଓଜନ ଅଧିକା, ତାଙ୍କର ପାଦର ସାଇଜ୍ ଛୋଟ, ସିଏ ତ ଗୋଟେ ବଡ଼ ପ୍ରୋବ୍ଲେମ୍। ଏହା ସହିତ ତାଙ୍କର ୟୁରିକ୍ ଏସିଡ଼୍ ମଧ୍ୟ ସବୁବେଳେ ବଢ଼ିକି ରହୁଛି। ଫାର୍ଷ୍ଟ ତ ସେ ଡାଇବେଟିକ୍ ପେସେଣ୍ଟ, 3-4 ବର୍ଷ ହେଇଗଲାଣି ତାଙ୍କୁ ଡାଇବେଟିସ୍ ହେଉଛି। ତାପରେ ତାଙ୍କର ଖାଇବାରେ ଟିକେ ବି କଣ୍ଟ୍ରୋଲ ନାହିଁ। ଶୁଖୁଆ ତାଙ୍କୁ ବହୁତ ଅଧିକ ପସନ୍ଦ, ଚିଙ୍ଗୁଡ଼ି, ଯେତେ ପ୍ରକାରର ମାଛ ସବୁ ସେ ଖାଉଛନ୍ତି, ଯେଉଁଥିରେ କି ତାଙ୍କର ୟୁରିକ୍ ଏସିଡ଼୍ କମୁ ହିଁ ନାହିଁ। ଆଉ ଯେତେ ସେମାନେ ଟ୍ରିଟମେଣ୍ଟ କଲେ ବି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସବୁ ପ୍ରକାରର ମେଡ଼ିସିନ ଆଣିକି ଖାଉଛନ୍ତି, କିନ୍ତୁ କିଛି ବି ଲାଭ ହେଉନି। ଏଥିପାଇଁ ଯେ ତାଙ୍କର ଡାଇଟ୍କୁ ହିଁ ସେ ଠିକ୍ କରୁନାହାନ୍ତି, ଯେଉଁଥିରେ କି ତାଙ୍କର କିଛି ବି ମେଡ଼ିସିନର ଫାଇଦା ହେଉନି। ତ ଆପଣମାନେ ଏ ଭୁଲ ଜମା ବି କରିବେନି। ଯଦି ଆପଣଙ୍କର ଏଭଳି ସମସ୍ୟା ରହୁଛି, ନିଜ ଡାଇଟ୍କୁ ଆପଣମାନେ ଜଗନ୍ତୁ, ଖାଇବାକୁ ଜଗନ୍ତୁ। ସମୁଦ୍ର ଖାଦ୍ୟ ଆପଣମାନେ ଖାଇବେ ନାହିଁ। ମାଛ, କଙ୍କଡ଼ା ଏସବୁକୁ ଆପଣମାନେ ପୁରା ଲିମିଟ୍ରେ ଖାଆନ୍ତୁ। କଙ୍କଡ଼ାକୁ ଟୋଟାଲ୍ ବାଦ ଦେଇଦେବେ ଆପଣମାନେ। ଆଉ ଯେତେ ସବୁ ଚିକେନ୍, ମଟନ୍ ରହିଛି, ତାକୁ ଯଦି ବି ଇଚ୍ଛା କରୁଛନ୍ତି ଆପଣମାନେ ଖାଇବାକୁ, ଗୋଟେ ପିସ୍ କିମ୍ବା ଦୁଇଟି ପିସ୍ ଆପଣମାନେ ଖାଇପାରିବେ। ଅନ୍ୟ କେତୋଟି ଖାଦ୍ୟରେ ମଧ୍ୟ ୟୁରିକ୍ ଏସିଡ଼୍ ବଢ଼ିଥାଏ, ଯେଉଁଗୁଡ଼ାକ ହେଲା ଡେଇରୀ ପ୍ରଡ଼କ୍ଟସ୍, ଯେମିତିକି ଛେନା, ପନିର, ଘିଅ ସହିତ ଆପଣଙ୍କର କ୍ଷୀର, ଦହି, ଏସବୁଥିରେ ବି ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଥାଏ। ତ ଆପଣମାନେ ଚେଷ୍ଟା କରିବେ କ୍ୱାଣ୍ଟିଟି ଏହାର ସବୁବେଳେ ଲିମିଟେଡ଼ ରହୁ। ଅନ୍ୟ କେତୋଟି ଖାଦ୍ୟ ମଧ୍ୟ ରହିଛି, ଯେଉଁଗୁଡ଼ାକ ହେଲା ପାଳକ ଶାଗ। ଦେଖନ୍ତୁ, ପାଳକ ଶାଗରେ ଆପଣଙ୍କୁ ବହୁତ କିଛି ମିଳିପାରିବ, ଆଇରନ୍ ଆପଣଙ୍କର ବଢ଼ିବ, ଆପଣଙ୍କୁ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମିଳିପାରିବ, କିନ୍ତୁ ସେଥିରେ ୟୁରିକ୍ ଏସିଡ଼୍ର ମାତ୍ରା ବି ହାଲକା ପରିମାଣରେ ବଢ଼ିଥାଏ, ବହୁତ ଅଧିକ ବଢ଼ିବନି, କାରଣ ପ୍ୟୁରିନ୍ ସେଥିରେ ଅଳ୍ପ ମାତ୍ରାରେ ଥାଏ। ପାଳକ ଶାଗ ଆପଣମାନେ ନିଶ୍ଚିତ ଭାବରେ ଖାଇବେ, କିନ୍ତୁ କମ୍ କ୍ୱାଣ୍ଟିଟିର ଖାଇବେ। ଏବେ ଆପଣମାନେ ବୁଝିପାରିଲେ କାହାକୁ ଆପଣମାନଙ୍କୁ ବନ୍ଦ କରିବାର ଅଛି। ଆପଣମାନେ କୋଲ୍ଡ ଡ୍ରିଙ୍କସକୁ ଟୋଟାଲ୍ ବନ୍ଦ କରିବେ, ଫଳକୁ ଗୋଟେ କିମ୍ବା ଦୁଇଟି ଆପଣମାନେ ଖାଇବେ। ଏହା ସହିତ ଫଳ ଜୁସ୍କୁ ତ ଟୋଟାଲ୍ ଆପଣମାନେ ଆଭଏଡ଼ କରିବେ, ଚିନି ଟୋଟାଲ୍ ଆପଣମାନେ ଖାଇବେ ନାହିଁ। ଏହା ସହିତ ଆପଣମାନେ ଯେତେ ସବୁ ରେଡ଼୍ ମିଟ୍ ରହିଛି, ସମୁଦ୍ର କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଏସବୁର କ୍ୱାଣ୍ଟିଟି ପୁରା ଜିରୋ ରଖିବା ଦରକାର। ଯଦି କ୍ୱାଣ୍ଟିଟି ପୁରା ଜିରୋ ନ କରିପାରୁଛନ୍ତି, ତେବେ ଅଳ୍ପ ମାତ୍ରାରେ ଖାଇବେ। ଆଉ ପାଳକ ଶାଗକୁ ମଧ୍ୟ ଅଳ୍ପ ମାତ୍ରାରେ ଖାଇବେ। ଡେଇରୀ ପ୍ରଡ଼କ୍ଟସକୁ ମଧ୍ୟ ସେହିପରି ଭାବରେ ଆପଣମାନେ ଅଳ୍ପ କରିକି ଖାଇବେ। ତ ଇଏ ହେଲା କିଛି ଖାଦ୍ୟ ଯାହାକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ ବା କମେଇବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଯେ କ'ଣ ଏମିତି ହୋମ୍ ରେମେଡ଼ି କରିବେ ଆପଣମାନେ, ଯେଉଁଥିରେ କି ୟୁରିକ୍ ଏସିଡ଼୍ର ମାତ୍ରା ଧୀରେ ଧୀରେ କରିକି ଆପଣଙ୍କର କମିବାକୁ ଲାଗିବ। ଦେଖନ୍ତୁ, ଗୋଟେ ପରଫେକ୍ଟ ହୋମ୍ ରେମେଡ଼ି ଆପଣଙ୍କୁ କହିବି, ଯେଉଁଟାକି ଇନଷ୍ଟାଣ୍ଟ କାମ ତ ଦେବନି, କିନ୍ତୁ ରେଗୁଲାର ଆପଣ ଯଦି ଟ୍ରାଏ କରିବେ ଏହାକୁ, ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ସେଟା କ'ଣ? ସେଟା ହେଲା ପାନପତ୍ର। ପାନପତ୍ର ଆପଣମାନେ ଜାଣିଛନ୍ତି, ଗୋଟେ ସାଧାରଣ ବ୍ୟବହାର ସାମଗ୍ରୀ, ଯାହା ଆମ ଘରେ ଘରେ ଥାଏ। ଆଉ ଏବେ ତ ପ୍ରାୟତଃ ପାନ କେହି ଖାଉନାହାନ୍ତି ଘରେ, ଦୋକାନରୁ କିଣିକି ଖାଇଦେଉଛନ୍ତି କିମ୍ବା ନ ବି ଖାଉଛନ୍ତି। କିନ୍ତୁ ପାନପତ୍ର ଦେଖନ୍ତୁ, ପାନପତ୍ର ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରିବ। କିନ୍ତୁ ପାନ ଖାଉଥିବା ବ୍ୟକ୍ତିମାନଙ୍କର କ'ଣଟି ଖରାପ ହୁଏ? ଯଦି ସେମାନେ ସେଥିରେ ଜର୍ଦା ଦେବେ, ଗୁଣ୍ଡି ଦେବେ, ଅନ୍ୟାନ୍ୟ ପ୍ରକାର ମସଲା ଦେବେ, ଚୂନ ଦେବେ, ତ ସେଇଟା ଖରାପ କରେ ବଡ଼ିକୁ। କିନ୍ତୁ ଯଦି କେବଳ ପାନପତ୍ର କଥା କହିବା, ପାନପତ୍ରରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ମିଳିପାରିବ ଏବଂ ପାନପତ୍ରରେ ଟେନିନ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା ୟୁରିକ୍ ଏସିଡ୍କୁ କମାଏ। ଆପଣଙ୍କ ପରିସ୍ରା ମାଧ୍ୟମରେ ଆପଣଙ୍କ ଶରୀରର ସବୁ ୟୁରିକ୍ ଏସିଡ୍କୁ ବାହାରକୁ ବାହାର କରିଦେବ, ଯେଉଁଥିରେ କି ଆଣ୍ଠୁ ଗଣ୍ଠି, ପାଦର ଦରଜ ଆପଣଙ୍କର କମିଯିବ। ସକାଳୁ ଆପଣମାନେ ଖାଲି ପେଟରେ ଗୋଟାଏରୁ ଦୁଇଟି ପାନପତ୍ର ଭଲ ଭାବରେ ଧୋଇ ନିଅନ୍ତୁ ଆଉ ସେଇ ପାନପତ୍ରକୁ ଚୋବାଇ କରି ଆପଣମାନେ ଖାଇ ନିଅନ୍ତୁ। ତାପରେ ଗୋଟେ ଗ୍ଲାସ୍ ପାଣି ପିଇଦେବେ। ଆଉ ସେ ପାନପତ୍ରରେ ଭୁଲରେ ବି ଆଉ କିଛି ଆପଣମାନେ ଆଡ଼୍ କରିବେନି, କେବଳ ପାନପତ୍ର। ଯଦି ଆପଣମାନେ ଚୋବାଇକି ଖାଇବାକୁ ଇଚ୍ଛା କରୁନାହାନ୍ତି, ତେବେ ଆପଣମାନେ ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ପାନପତ୍ର ଗୋଟାଏ କିମ୍ବା ଦୁଇଟି ଆପଣମାନେ ଛୋଟ ଛୋଟ ଖଣ୍ଡ କରିକି ଛିଣ୍ଡାଇ ଦେବେ ଏବଂ ସେ ପାଣିରେ ଆପଣମାନେ ପକାଇଦେବେ। ଭଲ ଭାବରେ ଫୁଟେଇବେ, ଅଧା ପାଣି ରହିଯିବ, ତାକୁ ଆପଣମାନେ ଛାଣି ନେବେ। ସେଇ ପାଣିକୁ ଖାଲି ପେଟରେ ଆପଣମାନେ ପିଇବେ। ଆପଣମାନଙ୍କର ୟୁରିକ୍ ଏସିଡ଼୍ର ମାତ୍ରା ତ କମିବ, ପାଦର, ଆଣ୍ଠୁର ଏଇ ସବୁ ଦରଜ କମିଯିବ, ଫୁଲିବା ବି କମିଯିବ। ଆହୁରି ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ, ଯେମିତିକି ଆପଣଙ୍କର କଫର ସମସ୍ୟା ହେଉଛି, ଆପଣଙ୍କୁ ବାରମ୍ବାର ଥଣ୍ଡାର ସମସ୍ୟା ହେଉଛି, ଆପଣଙ୍କ ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ କରିଥାଏ ପାନପତ୍ର। ଆଉ ଆପଣମାନେ ଜାଣିଛନ୍ତି, ଯଦି ବାରମ୍ବାର ଆପଣଙ୍କର ମୁଣ୍ଡ ବିନ୍ଧାର ସମସ୍ୟା ହେଉଛି, ତେବେ ବି ଏ ସମସ୍ୟାକୁ ଦୂର କରିପାରିବ ପାନପତ୍ର। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ ପାନପତ୍ର କେତେ ସବୁ ହେଲ୍ଥ ବେନିଫିଟ୍ସ ଦେଇପାରିବ ଆପଣଙ୍କୁ। ଆଉ ୟୁରିକ୍ ଏସିଡ୍ କଥା ଯଦି କହିବା, ତେବେ ୟୁରିକ୍ ଏସିଡ୍ର ମାତ୍ରାକୁ କମାଇ ପାରିବ, ବହୁତ ଜଲ୍ଦି କମାଇଦେବ, କିନ୍ତୁ ରେଗୁଲାର ଆପଣଙ୍କୁ କରିବାକୁ ପଡ଼ିବ। ଯଦି ରେଗୁଲାର ନ କରିବେ ଏ କାମ, ତେବେ କିଛି ବି ଆପଣମାନେ ଜାଣିପାରିବେ ନାହିଁ ଯେ କ'ଣ ଫାଇଦା ମିଳୁଛି ଆଉ କ'ଣ ମିଳୁନାହିଁ। କିନ୍ତୁ ଆପଣମାନେ ଯେକୌଣସି ହୋମ୍ ରେମେଡ଼ି କରନ୍ତୁ ନା କାହିଁକି, ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରିକସନ୍ ଭିତରେ ଆପଣଙ୍କୁ ଯେମିତି କହିଲି, କ'ଣ ଖାଇବେ କ'ଣ ଖାଇବେ ନାହିଁ ସେ ବିଷୟରେ କହିଲି। ନିଜର ଓଜନକୁ ଫାର୍ଷ୍ଟ ଆପଣମାନଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ ଆଉ ସୁଗର ଲେଭେଲକୁ ଆପଣଙ୍କୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ତେବେ ହିଁ ଆପଣଙ୍କ ଶରୀରରୁ ୟୁରିକ୍ ଏସିଡ଼ର ମାତ୍ରା କମିବ, ଆପଣଙ୍କର ପାଦର ସମସ୍ୟା ଦୂର ହେବ। ଆଉ ଯେତେ ଓଜନ ଆପଣଙ୍କର ନିୟନ୍ତ୍ରଣରେ ରହିବ, ଯେତେ ଓଜନ ଆପଣମାନେ ନିୟନ୍ତ୍ରଣରେ ରଖିପାରିବେ, ସେତେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏଇଟା ହେଉଛି ସବୁଠାରୁ ବଡ଼ ମନ୍ତ୍ର ଏବେକାର ସମୟରେ ଯେ ନିଜର ଓଜନକୁ ସବୁବେଳେ ଆପଣମାନେ ନିୟନ୍ତ୍ରଣରେ ରଖନ୍ତୁ। ଆଉ ଯଦି ଛୋଟ ପିଲାମାନେ ମୋଟା ହେଇଯାଉଛନ୍ତି, ତେବେ ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ରହୁଛି, କାରଣ ସେମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। କିନ୍ତୁ କଥା ହେଉଛି ଯେ ବୟସ ଅଧିକ ବଢ଼ିବା ପରେ ଫିଜିକାଲ୍ ଆକ୍ଟିଭିଟି କମିଯାଏ। ଆଉ ଯଦି ସେ ସମୟରେ ବି ଓଜନ ଆପଣଙ୍କର ସେମିତି ରହିବ, ଅଧିକ ମୋଟା ହେଇକି ଆପଣମାନେ ରହିବେ, ନିଶ୍ଚିତ ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ପାନପତ୍ରର ବେନିଫିଟ୍ ୟୁରିକ୍ ଏସିଡ୍ ପାଇଁ, ଯାହା ଆପଣଙ୍କର ପାଦର ସମସ୍ୟା, ଆଣ୍ଠୁର ସମସ୍ୟା, ଦରଜ, ଫୁଲିବା ଏସବୁକୁ କମାଇଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।